ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଉଛି ଦୀପାବଳି ଦିନର ଭିଡ଼ିଓଟା। ସନ୍ଧ୍ୟା 4ଟା ହେଉଛି ଏବେ। ତ ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ତ ମାର୍କେଟରୁ ସବୁ ସାମାନ ନେଇକି ଆସିଛି। ସବୁ ପୂଜା ପାଇଁ ସବୁ ସାମାନ ନେଇକି ଆସିଛି, ଆଉ ପିଲାମାନଙ୍କ ପାଇଁ ବାଣ ଫୁଟେଇବା ପାଇଁ ଅଣା ହେଇଛି। ଆଉ ଦୀପାଳି ଦେଖନ୍ତୁ ଆଣିଛି, ଆଉ ସବୁ ଏମିତି ପୂଜା ପାଇଁ ଆଣିଛି, ଆଉ ମହମବତୀ ବି ଗୋଟେ ଆଣିଛି, ଆଉ ରଙ୍ଗୋଲି ଆଣିଛି। ଏବେ ରଙ୍ଗୋଲି ବାହାରେ ପକାଇବେ ପିଲାମାନେ, ମୋ ଝିଅମାନେ ପକାଇବେ। ଆଉ ଏଇଟା ଦେଖନ୍ତୁ ମୋ ପୁଅ ପାଇଁ ଡ୍ରେସ୍ଟା। ତ ମୋ ପୁଅର ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, କିନ୍ତୁ ସେଇଟା ଆସିବାକୁ ଟାଇମ୍ ଲାଗିବ, ସେଇଟା ଆସିନି। ତ ତା ପାଇଁ ମୁଁ ଦୋକାନରୁ କିଣିଦେଇଛି ଡ୍ରେସ୍ଟା। ତ ଝିଅମାନଙ୍କର ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେମାନଙ୍କ ଡ୍ରେସ୍ ଆସିକି ପହଞ୍ଚି ସାରିଛି। ତ ଦେଖନ୍ତୁ ଏଇ ଡ୍ରେସ୍ଟା, ତ ସେମାନେ ପିନ୍ଧିଲେ ତ ଦେଖିବେ ଆଗକୁ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ପୁଣି ମୁଁ ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, ଆମର ବାହାରେ ରଙ୍ଗୋଲି ବି ପକାଇ ସାରିଲେଣି। ଆଉ ରଙ୍ଗୋଲି ପକାଇଲା ଟାଇମ୍ ମୁଁ ଭିଡ଼ିଓ ଆଉ ବନେଇ ନଥିଲି, କାହିଁକି ଟିକେ କାମ ଥିଲା। ତ ଏବେ ମୁଁ ଦୀପ ଜାଳିବା ପାଇଁ ଦୀପ ପୁରା ଯୋଗାଡ଼ କରୁଛି। ତ ଏବେ ସବୁ ଦୀପ ଜାଳିବା, ତାପରେ ଦୀପ ରଖିଲା ବେଳେ ଆପଣମାନଙ୍କୁ ଦେଖେଇବି ରଙ୍ଗୋଲି ସେମାନେ କେମିତି ପକାଇଛନ୍ତି। ଆଉ ମୁଁ ତ ମୋତେ ବି ରଙ୍ଗୋଲି ପକାଇବାକୁ ବହୁତ ଇଚ୍ଛା, କିନ୍ତୁ ମୋତେ ଆଉ ଟାଇମ୍ ହେଇପାରୁନି। ତ ମୁଁ ପିଲାମାନଙ୍କୁ କହିଦେଉଛି ତମେ ପକ, ଆଉ ସେମାନେ ରଙ୍ଗୋଲି ସବୁ ବାହାରେ କେମିତି ପକାଇଛନ୍ତି ସେଇଟା ଦେଖିବେ ଆଗକୁ। ତ ମୁଁ ଦୀପ ନେଇକି ରଖିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, କେମିତି କ'ଣ ହେଲା ଦୀପାବଳି ଆମର ଏଇଠି, ଆମେମାନେ କେମିତି ବନେଇଲୁ ସେଇଟା ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଏବେ ମୁଁ ମ୍ୟୁଜିକ୍ ଦେଇଦେଉଛି, ତ ଆପଣମାନେ ଦେଖନ୍ତୁ, ମୁଁ ପରେ କଥା ହେବି। ଦେଖନ୍ତୁ ଦୀପ ସବୁ ରଖିଦେଲେ। ଆଉ ଏଇଟା ହଜବେଣ୍ଡ ନେଇକି ଆସିଛନ୍ତି ଧାନ ବେଣୀଟା। ଆଉ ଏଇଠି ତ ଲକ୍ଷ୍ମୀ ପୂଜା ବେଶୀ କରନ୍ତି ଏଠି ବଙ୍ଗାଳୀ ଲୋକମାନେ, ଲକ୍ଷ୍ମୀ ପୂଜା, କାଳୀ ପୂଜା ସମସ୍ତେ କରନ୍ତି। ଆଉ ଆମର ଓଡ଼ିଆରେ ତ ଡାଙ୍ଗ ଦେଖାହେଉଛି, କିନ୍ତୁ ଆମର ତ ଏଇଠି ଆମେ ଡାଙ୍ଗ ଦେଖୁନୁ, ଆମେ ଖାଲି ପୂଜା କରିଦେଉଛୁ ଘରେ। ତ ଦେଖନ୍ତୁ ପୂଜାଟାକୁ, ତ ମୁଁ ଏବେ ପୂଜା କରିଦେବି, ତ ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ।
ବାହାରେ ରଙ୍ଗୋଲି ଏମିତି ପକା ହେଇଛି। ତାପରେ ଏବେ ବାହାରେ ବି ତୁଳସୀ ମୂଳ ଟିକେ ପୂଜା କରିଦେବା, ତାପରେ ଆମର ହେଇଯିବ ପୂଜା। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଗକୁ। ଆହୁରି ଲାଷ୍ଟରେ ଟିକେ ବାଣ ସବୁ ଫୁଟେଇବା, ତାପରେ ଆମର ଦୀପାବଳି ହେଇଗଲା। ତ ଆମେ ଏମିତି ହିଁ ବନଉଛୁ ସବୁ ବର୍ଷ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ପୂଜା ସରିଗଲା। ଏବେ ଆମର ପିଲାମାନେ ଏବେ ସବୁ ବମ୍ ଫୋଡ଼ିବା ପାଇଁ ସବୁ ଦେଖନ୍ତୁ ଧରିଲେଣି। ତ ଏବେ ପିଲାମାନଙ୍କର ଚାଲିବ ଖେଳ। ଏମାନେ ତ କାଲିଠୁ ହିଁ ଏମାନଙ୍କର ସବୁ ଚାଲିଛି ଖେଳ। ତ ଆଜି ବି ଏମାନେ ଦେଖନ୍ତୁ, ଏତେ ସାରା ପୁରା ଜଳେଇ ଦେଲେଣି, ଆଉ ଏବେ ପୁରା ଜଳେଇବେ, ଆହୁରି କାଲିକି ଜଳେଇବେ। ତ ଏଇଠି କାଲିକି ଗୋବର୍ଦ୍ଧନ ପୂଜା ହେବ। ଏଇଠି ମାନେ ଛତିଶଗଡ଼ିଆ ଲୋକମାନେ ବହୁତ କରନ୍ତି ତ ଗାଈମାନଙ୍କର ପୂଜା, ଆଉ କାଲିକି ହେବ ସେ ପୂଜାଟା। ତ ଏବେ ଦେଖନ୍ତୁ, ପିଲାମାନେ ସବୁ ଜଳେଇବେ। ଆଉ ଏବେ ପୁରା ବାହାରେ ଖାଲି ବାଣ ଫୁଟୁଛି ଜୋର ଜାରକି। ଆଉ ଏବେ ପିଲାମାନେ ଟିକେ ବାଣ ଫୁଟେଇବେ ଆଉ ଖେଳିବେ। ତ ଦେଖନ୍ତୁ ଭିଡ଼ିଓଟାକୁ।
ଦେଖନ୍ତୁ, ପିଲାମାନେ ଏବେ ସିରିସିରି ଜଳାଉଛନ୍ତି। ସିରିସିରି ଜଳେଇଲା ପରେ ଏବେ ସବୁ ତ ସରିଗଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ ବାହାରର ଟିକେ ଭ୍ୟୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।